ଡାକେ। ନହେଲେ ପିଟିବେ।
ମେଳାପଶି ମଣ୍ଡାସାହିରେ ଗୋଟେ ଝିଅ ଛୁଆକୁ ଜଙ୍ଗଲରେ ବାନ୍ଧିଥିଲି ବୋଲି ରେପ୍ କରିବା ପାଇଁ ମୋତେ କଳା ରଙ୍ଗ ଦେଇକି ବୁଲାଯାଉଛି ହୋ।
ଦେଖିଲୁ।
ଆଦିବାସୀ ଅଧ୍ୟୁଷିତ ତେଲକୋଇ ବ୍ଲକ ଆକୁଳ ଗାଁରେ କଙ୍ଗାରୁ କୋର୍ଟ। ଦୁଷ୍କର୍ମକାରୀଙ୍କୁ ମୁହଁରେ ଚୂନକାଳୀ ଲଗାଇ ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଆକୁଳ ଗାଁରେ ଜଣେ ଯୁବକଙ୍କୁ ସାତ ବେଣ୍ଟିଆ କରିଛନ୍ତି ଗ୍ରାମବାସୀ। ଯୁବକଙ୍କ ମୁହଁରେ କଳା ବୋଳି, ଅଣ୍ଟାରେ ଦଉଡ଼ି ବାନ୍ଧି ଏବଂ ନାଗା ବଜାଇ ଗାଁ ଦାଣ୍ଡରେ ବୁଲାଇଛନ୍ତି। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନ 5ଟା ସମୟରେ ଜଣେ ନାବାଳିକା ଶୌଚ ହେବା ପାଇଁ ଯାଇଥିଲେ। ତାଙ୍କୁ ଏକୁଟିଆ ଦେଖି ଅଭିଯୁକ୍ତ ପ୍ରଶାନ୍ତ ନାୟକ ନାବାଳିକାର ପାଟି ବନ୍ଦ କରିବା ସହ ନାବାଳିକାର ଦୁଇ ହାତକୁ ବାନ୍ଧି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକା ଜଣକ ପାଟି କରିବାରୁ ନିକଟରେ ଫୁଟବଲ ଖେଳୁଥିବା କିଛି ପିଲା ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏ ଘଟଣା ପ୍ରଘଟ ହେବା ପରେ ମଙ୍ଗଳବାର ଦିନ ନାବାଳିକାଙ୍କ ପରିବାର ଗ୍ରାମବାସୀଙ୍କ ସହ ସମ୍ପୃକ୍ତ ଯୁବକଙ୍କ ଘରେ ପହଞ୍ଚିଥିଲେ ଏବଂ ଯୁବକଙ୍କୁ ଗାଁ ଦାଣ୍ଡକୁ ନେଇଥିଲେ। ପରେ ପୀଡ଼ିତା ନାବାଳିକା ଅଭିଯୁକ୍ତ ମୁହଁରେ କାଳି ବୋଳିବା ସହ ବେକରେ ଜୋତା ମାଳ ପକାଇଥିଲେ। ଅଭିଯୁକ୍ତ କାଳେ କୁଆଡ଼େ ପଳାଇଯିବ, ସେଥିପାଇଁ ଗ୍ରାମବାସୀ ଅଭିଯୁକ୍ତ ଅଣ୍ଟାରେ ଦଉଡ଼ି, ବେକରେ ନାଗରା ଓହ୍ଲାଇଥିଲେ ଏବଂ ଗାଁ ଦାଣ୍ଡରେ ବୁଲାଇଥିଲେ। ଏଭଳି କଙ୍ଗାରୁକୋର୍ଟ ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲେ ମଧ୍ୟ ପୋଲିସ ନିକଟରେ ଖବର ନଥିଲା। ପରେ ଖବର ପାଇ ଘଟଣାସ୍ଥଳକୁ ପୋଲିସ ଯାଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ତେବେ ପୀଡ଼ିତା ପରିବାର ପକ୍ଷରୁ ଦୁଷ୍କର୍ମ ନେଇ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।